ଭିଜିଲାନ୍ସ ଜାଲରୁ ଖସିଗଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଚଢ଼ାଉ ଜାଣିପାରି ଖସିଗଲେ। ପେନ୍ସନ ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଚଢ଼ାଉ ହୋଇଥିଲା। ବିଇଓ ଖସି ଯାଇଥିଲେ ବି ତାଙ୍କର ଅଫିସ ଡ୍ରରୁ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏବିଇଓ ଏବଂ ଜଣେ କର୍ମଚାରୀଙ୍କର ଉପସ୍ଥିତିରେ ଟଙ୍କା ସିଜ୍ କରିଛି ଭିଜିଲାନ୍ସ। ତେବେ ବିଇଓଙ୍କର ବାସଭବନ ଏବଂ ପୈତୃକ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ପୁଣିଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରୁ ଖସିଗଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଚଢ଼ାଉ ଜାଣିପାରି ଖସିଗଲେ। ପେନ୍ସନ ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଚଢ଼ାଉ ହୋଇଥିଲା। ବିଇଓ ଖସି ଯାଇଥିଲେ ବି ତାଙ୍କର ଅଫିସର ଡ୍ରରୁ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏବିଇଓ ଏବଂ ଜଣେ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଟଙ୍କାକୁ ଭିଜିଲାନ୍ସ ସିଜ୍ କରିଛି। ତେବେ ବିଇଓଙ୍କର ବାସଭବନ ଏବଂ ପୈତୃକ ଘରେ ରେଡ୍ କରୁଛି। ଭିଜିଲାନ୍ସ ଜାଲରୁ ଖସିଗଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଚଢ଼ାଉ ଜାଣିପାରି ଖସିଗଲେ। ପେନ୍ସନ ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଚଢ଼ାଉ ହୋଇଥିଲା। ବିଇଓ ଖସି ଯାଇଥିଲେ ବି ତାଙ୍କର ଅଫିସ ଡ୍ରରୁ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏବିଇଓ ଏବଂ ଜଣେ କର୍ମଚାରୀଙ୍କର ଉପସ୍ଥିତିରେ ଟଙ୍କା ସିଜ୍ କରିଛି ଭିଜିଲାନ୍ସ। ତେବେ ବିଇଓଙ୍କର ବାସଭବନ ଏବଂ ପୈତୃକ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ପୁଣିଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରୁ ଖସିଗଲେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବିଇଓ। ଲାଞ୍ଚ ନେବାବେଳେ ଭିଜିଲାନ୍ସ ଚଢ଼ାଉ ଜାଣିପାରି ଖସିଗଲେ। ପେନ୍ସନ ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଚଢ଼ାଉ ହୋଇଥିଲା। ବିଇଓ ଖସି ଯାଇଥିଲେ ବି ତାଙ୍କର ଅଫିସର ଡ୍ରରୁ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଏବିଇଓ ଏବଂ ଜଣେ କର୍ମଚାରୀଙ୍କ ଉପସ୍ଥିତିରେ ଏହି ଟଙ୍କାକୁ ଭିଜିଲାନ୍ସ ସିଜ୍ କରିଛି। ତେବେ ବିଇଓଙ୍କର ବାସଭବନ ଏବଂ ପୈତୃକ ଘରେ ରେଡ୍ କରୁଛି।